ହ୍ୟାଲୋ ହାଏ, ଫେର୍ ଥରେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଆପଣମାନଙ୍କୁ ସ୍ୱାଗତ। ଆଉ ଇ ଭିଡ଼ିଓରେ ଦେଖମା କୁମ୍ଭାର ମାନେ କେନ୍ତା ମାଟିରେ ଭଗବାନଙ୍କର ମୂର୍ତ୍ତି ତିଆରି କର୍ସନ୍। ତ ଲେଟ୍ ନାଇଁ କରି କରି ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆସୁନ୍ ଦେଖମା ଆମର୍ ରାଜେଶ ରଣା କେନ୍ତା କରି ସେ ମାଟିର ମୂର୍ତ୍ତି ତିଆରି କରୁଛନ୍। ସେ ବର୍ତ୍ତମାନ ମାଟିର ଗୋଟେ ପିଣ୍ଡୁଳା ତିଆରି କରି ନେଲେନ। ସେ ମୂର୍ତ୍ତି ଛାଞ୍ଚ ଉପରେ ଚୁନ୍ ପାଉଡର ଦେଇକରି ବିଲକୁଲ ସେ ରେଡି ହେଇଗଲେନ ମୂର୍ତ୍ତି ତିଆରି କରବାର୍ ଲାଗି। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭଲ୍ ଲାଗଲେ ଲାଇକ୍ ସେୟାର କରବେ। ତ ଚାଲୁନ୍ ଦେଖମା ସେ କେନ୍ତା କରି ମୂର୍ତ୍ତିକେ ବନଉଛନ୍ ମୂଲୁ ଲାଷ୍ଟ ତକ୍ ପୁରା। ରାଜେଶ ବିକମପୁର ବରାଟ ଗାଁର। ସେ ବର୍ତ୍ତମାନ ଚାଉଁରପୁର ଗାଁରେ ରହିକରି ମୂର୍ତ୍ତି ତିଆରି କର୍ସନ୍। ବର୍ତ୍ତମାନ ଇଟା ଗୋଟେ ଗଣେଶ ମୂର୍ତ୍ତି ତିଆରି କରୁଛନ୍ ଗଣେଶ ପୂଜା ଲାଗି। କେନ୍ସି ବି ଭଗବାନଙ୍କର ମୂର୍ତ୍ତି ବନାବାର୍ କେ ହେଲେ ତାଙ୍କର୍ ସାଙ୍ଗେ ଯୋଗାଯୋଗ କରିପାରବେ। ତଲେ ଡିସ୍କ୍ରିପସନ୍ରେ ମୁଇଁ ନମ୍ବରଟା ଦେଇ ଦେଇଛେଁ, ଦେଖୁନ୍। ଫୋନ୍ ମାଧ୍ୟମରେ ତାଙ୍କୁ ଯୋଗାଯୋଗ କରିପାରବେ ଭଗବାନଙ୍କର ମୂର୍ତ୍ତି ତିଆରି କରବାର୍ ଲାଗି।
ମୂର୍ତ୍ତିର ଆଗ ଭାଗଟା ସମ୍ପୂର୍ଣ୍ଣ ଭାବେ ହେଇଯାଇଛେ। ଇହାଛିନ୍ ଦେଖମା ପଛଫାଲଟା କେନ୍ତା କରି ମୁଜବେ ଯେ। କେନ୍ସି ବି ବଡ଼୍ ବଡ଼୍ ମୂର୍ତ୍ତି ବନାବାର୍କେ ହେଲେ ତାଙ୍କୁ ଯୋଗାଯୋଗ କରିପାରବେ। ଡିସ୍କ୍ରିପସନ୍ରେ ନମ୍ବରଟା ଦିଆ ହେଇଛେ। ଆଉ ଇ ମୂର୍ତ୍ତି ପଛ ଭାଗଟା ବି ସେ କମ୍ପ୍ଲିଟ୍ କରିଦେଲେନ। ଫେର୍ ଥରେ କହେବାର୍ ଲାଗି ଚାହେମି, ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ଗୋଟେ ଲାଇକ୍ କରବେ ଆର୍ ସେୟାରଟେ ବି କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ କେନ୍ତା ଲାଗଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ମତାମତ ରଖବେ।